ରବି ଚାଷ ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ଗର୍ଜନ। ସରକାର ନ ଶୁଣିଲେ 8 ତାରିଖରେ ଅଖ ଚକ ବନ୍ଦ ପାଇଁ ଚେତାବନୀ ଦେଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଚଳିତ ବର୍ଷ ରବି ଚାଷ ପାଇଁ ଜୟପାଟଣା, କୋକସରା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକର 18,885 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ତେବେ ଚଳିତ ବର୍ଷ ରବି ଧାନ ବିକ୍ରିରୁ ବଞ୍ଚିତ ରହିଛନ୍ତି ଚାଷୀ। ଗତ ବର୍ଷ 10 ତାରିଖରୁ 25 ପର୍ଯ୍ୟନ୍ତ ରବି ଧାନ ବିକ୍ରି ପାଇଁ ପି ପାସ୍ ପୋର୍ଟାଲରେ ପଞ୍ଜୀକରଣ ହୋଇଥିବା ବେଳେ ମେଗା ଲିଫ୍ଟ ଅଞ୍ଚଳ ଚାଷୀଙ୍କ ପାଇଁ କୌଣସି ଅପସନ୍ ନଥିବାରୁ ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି। ଏନେଇ ଚାଷୀ ସଂଗଠନ ଓ ଜନପ୍ରତିନିଧିଙ୍କ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ସମେତ ବିଭାଗୀୟ ସଚିବଙ୍କୁ ଭେଟି ଅଭିଯୋଗ ଉପସ୍ଥାପନ କରିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଓଲଟା ରାଜ୍ୟ ସରକାର ସଚିବଙ୍କ କାର୍ଯ୍ୟାଳୟରୁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ଅଭିଯୋଗକୁ ନେଇ ମିଳିଥିବା ଚିଠି ଚାଷୀ କୂଳଙ୍କୁ ନିରାଶ ମଧ୍ୟକୁ ଠେଲି ଦେଇଛି। ସଚିବଙ୍କ ଚିଠିରେ ବର୍ତ୍ତମାନ ସ୍ଥିତିରେ ମେଗାଲିଫ୍ଟ ଅଞ୍ଚଳର ଚାଷୀଙ୍କ ଧାନ କ୍ରୟ ନେଇ କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବା ସହ ଆନ୍ଦୋଳନ ପାଇଁ ଦାନା ବାନ୍ଧୁଛି। ଆଜି ସଚେତନ କୃଷକ ମଞ୍ଚ ପକ୍ଷରୁ କୋକସରା ଧାନ ମଣ୍ଡିରେ କୋକସରା, ଜୟପାଟଣା, ଧର୍ମଗଡ଼ ଅଞ୍ଚଳର ଚାଷୀଙ୍କ ସମାବେଶରେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରିବା ସହ ଚାଷୀଙ୍କ କଷ୍ଟ ଉପାର୍ଜନ ଧାନ କିଭଳି ବିକ୍ରି ହେବ, ସେ ନେଇ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଯଦି ରାଜ୍ୟ ସରକାର ଆସନ୍ତା 7 ତାରିଖ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ 8 ତାରିଖରେ କୋକସରା ବ୍ଲକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ଅବରୋଧ ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ସଚେତନା କୃଷକ ସଂଘ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଦେଖୁନ୍, ଆପଣମାନେ ସମସ୍ତେ ଭଲ ଭାବରେ ସମସ୍ତେ ଜାଣିଛନ୍ ଯେ ଇ ବର୍ଷ ଇନ୍ଦ୍ରାବତୀ ଲିଫ୍ଟ ଇରିଗେସନରେ ପାଣି ଦିଆହେଲା, ଆମେ ସମସ୍ତେ ଧାନ ଚାଷ କଲୁ। ଧାନ ଚାଷ କଲା ପରେ ପେଡି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା କିଛି ନେଇ ହେଇପାରିଲା, ଡେଡଲାଇନ୍ ପଲେଇଗଲା। ତାରପରେ ଆମେ ସମସ୍ତେ ଗୋଟେ ବାରମ୍ବାର ବାରମ୍ବାର ସରକାର ପାଖରେ ଦାବିପତ୍ର ଦେଲୁ। ବିଭିନ୍ନ ପ୍ରକାର ବିଭିନ୍ନ ଦଳର ବିଭିନ୍ନ ଜନପ୍ରତିନିଧି ସମସ୍ତେ ଦାବିପତ୍ର ଦେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀକେ ଭେଟା ହେଇଛେ, ମାନ୍ୟବର ଯୋଗାଣ ମନ୍ତ୍ରୀକେ ଭେଟା ହେଇଛେ। ତାରପରେ ବି ଯଦି ଆମର ପାଖରେ କୌଣସି ସୁଫଳ ନାଇଁ ମିଲି, ତାର ବଦଳରେ 21 ତାରିଖ ଦିନ ଲାଞ୍ଜିଗଡ଼ ବିଧାୟକ ପାଖରେ ଗୋଟେ ଚିଠି ଆସିଲା। ସେ ଚିଠିରେ ଲେଖା ହେଇছে ଯେ ଏ ବର୍ଷ ଆମର ଲିଫ୍ଟ ଇରିଗେସନର କୌଣସି ବି ଧାନ କିଣା ନେଇଯାଏ। ୟା ପରେ ଆମର ସମସ୍ତଙ୍କର ମନ ଭିତରେ ଗୋଟେ ଅସନ୍ତୋଷ ଜାରି ରହିଛି। ଆଜି ପାଖାପାଖି 13 ଲକ୍ଷ କୁଇଣ୍ଟାଲ ଧାନ ଯେନ୍ ଉତ୍ପନ୍ନ ହେବା, ଯେନ୍ ପାଖାପାଖି ଆମେ 19,000 ହେକ୍ଟରରେ ଯେନ୍ ଚାଷ ହେଇଛେ, ସେ ଧାନଟାକେ ଆମେ କାଣା କର୍ମା, ତାର ଉପରେ ଆମେ ସମସ୍ତେ ହତାଶ କରି ବସିଛୁ। ଇ ପରିପ୍ରେକ୍ଷୀରେ ଆଜି ବାରମ୍ବାର ବାରମ୍ବାର ଆମର ମିଟିଂ ହେବା ପରେ ଆଜି ସମ୍ପୂର୍ଣ୍ଣ ଭାବରେ ଫାଇନାଲ ହେଇଛି ଯେ ଆଗାମୀ 8 ତାରିଖ ଦିନ, 8 ମଇରେ ଆମେ ସମସ୍ତେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛୁ, ଯେମିତିରେ କି ଯଦି 7 ତାରିଖ ଯାକ ଆମର କୌଣସି ଶୂନ୍ୟ ନି ହେବା ବୋଲେ ଅଖ ଚଖ ବନ୍ଦ ହେବା। 8 ତାରିଖ ଦିନ କୋକସରା ଅଞ୍ଚଳର ସମସ୍ତ ଅଖ ଚକ ବନ୍ଦ ହେବା, ଦୋକାନ ବଜାର ବନ୍ଦ ହେବା, ସମସ୍ତ ଅଫିସକେ ତାଲା ମାରାଯିବା, ଯେନ୍ଟାକି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେତେ ତାର ପର୍ଯ୍ୟାୟକ୍ରମେ ଦିନ ପରେ ଦିନ, ଦିନ ପରେ ଦିନ, ଯେତେ ଦିନ ପରେ ଆମର କାମ ନି ହେବା, ସେତେ ଦିନ ତକ ଆମେ ସମସ୍ତେ ମିଶିକରି ଆମେ ସେ ଆନ୍ଦୋଳନକେ ଜାରି ରଖମା। ଦରକାର ପଡ଼ିଲେ ଆମେ ସମସ୍ତେ ଚାଷୀ ଭାଇମାନେ, ସମସ୍ତ ଜନପ୍ରତିନିଧି, ଦରକାର ପଡ଼ିଲେ ଆମେ ହଙ୍ଗର ଷ୍ଟ୍ରାଇକରେ ବସବା ଲାଗି ରେଡି ଅଛୁ। କିନ୍ତୁ ସରକାରକେ ଆମର ଧାନଟା କିଣିବାକୁ ପଡ଼ବା। ଏଇଟା ସରକାର ସମ୍ପୂର୍ଣ୍ଣ ଭାବରେ ଏଟାକେ ଚେତାବନୀ ଭାବନ୍ କି ଯାହା ବି ଭାବି ପାରନ୍, ସରକାରକେ ଆମେ ନିବେଦନ ବି କରୁଛୁ, ତାର ସାଙ୍ଗେ ସାଙ୍ଗେ ଚେତାବନୀ ବି ଦଉଛୁ ଯେ ଆମର ଧାନ ଯଦି ନେଇ ଉଠଲା ବୋଲେ ନିଶ୍ଚିତ ରୂପରେ ଆମେ ରାଜରାସ୍ତାରେ ଆସିବୁ আর ଆଗାମୀ ଦିନେ ଆମେ ଆଇନ ଭଙ୍ଗ ଆନ୍ଦୋଳନ ବି ଆମେ କରବା ଲାଗି ଆମେ ପଛଘୁଞ୍ଚା ନେଇ ଦଉ।